ଯେକୌଣସି ଷ୍ଟ୍ରିମରୁ ପୋଷ୍ଟ ଗ୍ରାଜୁଏଟ କରିସାରିବା ପରେ ଏମ.ଫିଲ କରୁଥିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏମିତି କିଛି ବଡ଼ ନିଷ୍ପତ୍ତି ନେଇଛି। ଏଣିକି କୌଣସି କଲେଜରେ ହେବ ନାହିଁ ଏମ.ଫିଲ ନାମ ଲେଖା। ଏମ.ଫିଲ ଡ଼ିଗ୍ରୀକୁ ବନ୍ଦ କରିଦେଇଛି ୟୁଜିସି। ଏ ସମ୍ବନ୍ଧରେ ୟୁଜିସି କଲେଜଗୁଡ଼ିକୁ ନୋଟିସ ଜାରି କରି ନିର୍ଦ୍ଦେଶ ଦେଇଛି। ଅର୍ଥାତ୍ ଏବେଠାରୁ ଏମ.ଫିଲ ପାଠ୍ୟକ୍ରମର ମାନ୍ୟତାକୁ ସମାପ୍ତ କରି ଦିଆଯାଇଛି। ୟୁଜିସି ସେକ୍ରେଟାରୀ ମନୀଷ ଯୋଶୀ ଛାତ୍ରଛାତ୍ରୀମାନଙ୍କୁ ଏହି ପାଠ୍ୟକ୍ରମରେ ଆଡ଼ମିଶନ ନ ନେବାକୁ କହିଛନ୍ତି। ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରି ୟୁଜିସି କହିଛି ଯେ ଏମ.ଫିଲ ଏକ ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ନୁହେଁ। ଏମ.ଫିଲ ଅର୍ଥାତ୍ ମାଷ୍ଟର ଅଫ୍ ଫିଲୋସଫି, ଯାହା 2 ବର୍ଷର ଏକ ପୋଷ୍ଟ ଗ୍ରାଜୁଏଟ୍ academic research programme ଓ ପିଏଚ୍ଡି ପାଇଁ ପ୍ରୋଭିଜନାଲ ଏନରୋଲମେଣ୍ଟ ଭାବରେ କାର୍ଯ୍ୟ କରିଥାଏ। ଏବେ ୟୁଜିସି କହିଛି ଯେ ଏହି ଡିଗ୍ରୀ ସ୍ୱୀକୃତିପ୍ରାପ୍ତ ନୁହେଁ। ତେଣୁ ଆଉ କୌଣସି ବି କଲେଜରେ ଏହି ଡିଗ୍ରୀ ପାଇଁ ଆଡ଼ମିଶନ କରନ୍ତୁ ନାହିଁ କିମ୍ବା ଛାତ୍ରଛାତ୍ରୀମାନେ ନାମ ଲେଖାନ୍ତୁ ନାହିଁ। ଏ ସମ୍ବନ୍ଧରେ କରାଯାଇଥିବା ନିୟମାବଳୀକୁ ଦର୍ଶାଇ ୟୁଜିସି କହିଛି, ଏହି ଡିଗ୍ରୀ ଅମାନ୍ୟ ଜାତୀୟ ଶିକ୍ଷାନୀତି 2020ରେ ବନ୍ଦ କରିବାକୁ କୁହାଯାଇଥିଲା। ଚଳିତ ବର୍ଷଠାରୁ ଏହାକୁ ଅମାନ୍ୟ ଘୋଷିତ କରିଦିଆଯାଇଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।